ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୁ ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୋ ଦୟାରେ ନିମ୍ବ ପତର ହେଲା ମଧୁର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ଯୋଗୀ, ଏ ଯୋଗୀ, ଆରେ କୁଆଡେ ଗଲୁ? ଖାଇବୁ ଆ। ତୋ ପାଇଁ ଆଜି କେତେ କଣ ରାନ୍ଧିଛି, ଭାକେରା, ବାଜରା ରୁଟି, ବୁଟ ତରକାରୀ। ଖାଇବୁ ଆ। ତୁ ଏସବୁ ଖାଇବାକୁ ଭଲ ପାଉ ପରା, ଆଉ ଡେରି କାହିଁକି କରୁଛୁ? ଖାଇବୁ ଆ। ଯୋଗୀ, ଏ ଯୋଗୀ, ଯୋଗୀ।
କେତେ ଦିନ ଏମିତି ସେ ଯୋଗୀ ଫକୀରା ପାଇଁ ତୁ ପାଗଳି ହେଉଥିବୁ ବାଇଜାମା? କେତେ ଦିନ ଏମିତି ତୁ ତା ମନ ପସନ୍ଦ ରୋଷେଇ କରି ତା ବାଟକୁ ଚାହିଁ ବସିଥିବୁ? କେତେ ଦିନ?
ତା ମାନେ ତମେ କଣ କହୁଛ, ମୋ ଯୋଗୀ ଆଉ ଆସିବନି? ଗୋଟେ ମାର ବିଶ୍ୱାସ କଣ ମିଛ ହେଇଯିବ? ନାଇଁ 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 ମହାସପତି, ମୋ ଫକୀରା ନିଶ୍ଚୟ ଆସିବ, ମୋ ହାତ ରନ୍ଧା ନିଶ୍ଚୟ ଖାଇବ।
ତୁ ବୁଝୁନୁ କାହିଁକି ବାଇଜାମା?
ନାଇଁ ନାଇଁ, ମୋର କିଛି ବୁଝିବା ଦରକାର ନାହିଁ। କୋଉ ପୁଅ କଣ ତା ମାକୁ ଭୁଲି ପାରେ? ମୋ ମନ କହୁଛି ସେ ନିଶ୍ଚୟ ଆସିବ। ସେ ଏଇଠି କୋଉଠି ଅଛି, ଖଣ୍ଡମଣ୍ଡଳରେ ବୁଲୁଛି। ଆଚ୍ଛା ମହାଲସା, ତମେ ଟିକେ ଖଣ୍ଡବା ପାଖରୁ ମୋ ଯୋଗୀ ବିଷୟରେ ବୁଝିଲେ ହୁଅନ୍ତାନି?
ଖଣ୍ଡବାଙ୍କୁ ମୁଁ କଣ ପଚାରିବି ବାଇଜାମା? ଫକୀରା ଯିବା ପରଠୁ ସତେ ଯେମିତି ମୋ ଖଣ୍ଡବା ତାଙ୍କ ସାଙ୍ଗରେ ଚାଲି ଯାଇଛନ୍ତି। ମନ୍ଦିର ତ ପୁରା ଖାଲି ଖାଲି ଲାଗୁଛି। ପୂଜା କରିବାରେ କଣ ମୋ ମନ ଲାଗୁଛି?
ହରେ ରାମ ହରେ ରାମ, କି ଯୁଗ ହେଲା ରେ ବାବା! ଏଠି ପୂଜାରୀର ପୂଜାରେ ମନ ଲାଗୁନି କି ସେଠି ଘରଣୀର ଘରେ ମନ ଲାଗୁନି। ଏମିତି କେତେ କାହାର କୋଉଠି ମନ ଲାଗୁନି କିଏ ଜାଣେ। ହରେ ରାମ ହରେ ରାମ। ଏ ପାଗଳ ଆସି କି ପାଗଳାମି କଲା ଯେ ସବୁ ପାଗଳ ହେଇଗଲେ। ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାତି ଅଧିଆ କୁଆଡେ ଯାଇଛି ଯେ ଯାଇଛି, ଆଉ କଣ ଥବ, କୋଉଠି ମରି ହଜି ଯାଇଥବ ନା ଆଉ।
ଭଲ ଯାଇଛି, ତା ନହେଲେ ଶିରିଟା ପୁରା ନଷ୍ଟ ହୋଇ ସାରନ୍ତାଣି। ଆରେ ଯାହା କଲା କଲା, ମୋ ବେପାରଟା ପୁରା ମାନ୍ଦା କରିଦେଲା। ମୋ ଔଷଧ ପୁଡ଼ି ଆଉ କେହି ନବାକୁ ମଗିଲେନି। ଏଥର ଯାଇଛି, ଭଲ ହେଇଛି। ସାନ୍ତେ ସାନ୍ତେ ଯାଅ, ସେ ପାଗଳ ମରିବା ଖୁସିରେ ଏ ନଡ଼ିଆଟା ଖଣ୍ଡବାଙ୍କ ପାଖରେ ଭୋଗ ଲଗେଇ ଦଉନାହାନ୍ତି।
ଏ ପାଗଳ କାହା କହୁଛୁ? ମୋ ପୁଅ ପାଗଳ ନୁହେଁ, ପାଗଳ ହଉଛ ତମେ ମାନେ। ପାଗଳ ହଉଛି ତମ ବାପା, ତମ ଗୋସେଇ ବାପା, ତମ ବଂଶ ବୁନିଆଦି।
ବାଇଜାମା, ବାଇଜାମା।
ଖାଇବାକୁ ନ ମିଳିଲେ ଅଙ୍ଗୁରୁ କୋଳି ଖଟା। ସିଏ ଆସିବାରୁ ତମମାନଙ୍କ ସ୍ୱାର୍ଥରେ ବାଧା ପଡିଲା ତ ସେଇଥିପାଇଁ ସେ ପାଗଳ ହେଇଗଲା ନୁହେଁ? ଆରେ ତାର ଜୟ ଜୟକାରରେ ତମ ଦେହ ହାତ ଜଳି ଯାଉଛି। ଆରେ ସିଏ ହଉଛି ମହାତ୍ମା, ଭଗବାନଙ୍କର ଅବତାର। ତମ ଭଳି ପାପୀ ମାନଙ୍କୁ ରାସ୍ତା ଦେଖେଇବାକୁ ସେ ଜନ୍ମ ନେଇଛି।
ବାଇଜାମା ଠିକ କହୁଛି କୁଲକର୍ଣ୍ଣି।
ରଖ ହୋ ତମ ଠିକ। ହଁ, ଅସରପା ଗୋଟେ ଚଢେଇ ନା ଏ ବାଇଜାମା ଗୋଟେ ମଣିଷ? ସିଏ କହିବ ଆମେ ମାନିଯିବୁ?
ନ ମାନ ମରିବ। ମହାଭାରତରେ କୃଷ୍ଣ କଣ କହିଥିଲେ ଜାଣିନ? ଏ ଧରାକୁ ଦୁଷ୍ଟମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସେ ଜନ୍ମ ନିଅନ୍ତି। ମୋ ଯୋଗୀ ବି ସେମିତି ଜନ୍ମ ନେଇଛି। ଭଲ ଚାହୁଁଛ ତ ତାହେଲେ ତାକୁ ପ୍ରଣାମ କର, ନହେଲେ
ତା ନହେଲେ ସେ ଆମର କଣ କରିବ? ନାଇଁ ନାଇଁ, ସେ ଆମର କଣ କରିବ? ନାଇଁ ନାଇଁ, ମାରିବ ତ? ମାରୁ ତ ଦେଖି। ନାଇଁ, ମାରୁ ତ ଦେଖି। ମତେ ଚିହ୍ନି ନଉ, ମୁଁ ଏମିତି ଔଷଧ ପୁଅ ମାଡ଼ିକି ତଳେ ପୁଅ ପଡିଥବ। ଘୋଡ଼ା ଉଠିବ ନା ଘାସ ଖାଇବ?
ଓହୋ, ଛାଡ଼ ହେ, ମଲା ମଣିଷକୁ ଖୋଜି ଖୋଜି ଯିଏ ପାଗଳ ତାଙ୍କ ସାଙ୍ଗରେ କଣ ଗପୁଛ? ଚାଲ ଚାଲ ଏଠୁ।
ଚାଲନ୍ତୁ ଚାଲନ୍ତୁ ସାନ୍ତେ। ତା ରୂପକୁ ଦେଖ, ତା ମୁହଁକୁ ଦେଖ। ଚାଲନ୍ତୁ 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 ଚାଲନ୍ତୁ।
କିଏ କହୁଛି ମୋ ପୁଅ ମରିଯାଇଛି? କିଏ କହୁଛି ମୋ ପୁଅ ମରିଯାଇଛି? ମୋ ପୁଅ ବଞ୍ଚିଛି। ସେ ଆସିବ, ସେ ନିଶ୍ଚୟ ଆସିବ, ସେ ଶିରିଡି ଆସିବ, ଆସିବ ମୋ ପୁଅ ଆସିବ। ଯୋଗୀ, ଏ ଯୋଗୀ,
ବାଇଜାମା, ବାଇଜାମା, ବାଇଜାମା,